ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ଆମେ ବି ସବୁ ବଢ଼ିଆ ଅଛୁଁ। ତ ଚାଲନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ବି ତାକୁ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରା, ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦିଅନ୍। ତ ଏଇଟା ପାହାନ୍ତିଆର 4ଟା ହଉଛେ ଟାଇମ୍। ଆମେ ଧର୍ମଗଡ଼ରୁ 3:30 ହେଇଥିଲା ନା ବାହାରଲୁ ଯେ ଏଇଟା ଛତର ଯାତ୍ରା ଦେଖି ଆସିଛୁଁ ଭବାନୀପାଟଣା। ତ ମାଙ୍କର ଛତର କେତେବେଲେ ବାହାରବା ଯେ ଚାଲ ଦେଖ୍ମା। ଏବେ ଏବେ ତ ପହଞ୍ଚିଛୁଁ, ଲୋକମାନେ ବି ଏବେ ଏବେ ଆସୁଛନ୍। କେତେ ଭିଡ଼ ଯେ ନି କହନା, ପୁରା ବହୁତ ଭିଡ଼। ଆଗ୍କେ କାଣା ହଉଛେ ଦେଖ୍ମା ଚାଲ ଟିକେ। ଏଇଟା ଆମର୍ ପାର୍ଟିର ଲୋକମାନକେ ଜଗିଛୁଁ, ସାଙ୍ଗେ ଯିମୁ ବୋଲିକରି। ଅଧା ଆସିଲେ ନା ଅଧା ନି ଆସବାର୍ ତା ଯେ। ଗାଡ଼ି ମନକେ ତ ଭିତରକେ ନି ଛାଡ଼ବାର୍ ଯେ ମର୍ଣ୍ଣିଂ ୱାକ୍ କରି କରି ଯାଉଛୁଁ ଥଣ୍ଡାରେ। 2-3 କିଲୋମିଟର ଚାଲନୁ ନା ଏଇଟା।
ଯାତ୍ରା ଦେଖି, ଛତର ଯାତ୍ରା।
ଏଇଟା ସକାଳ ହେଲା ନା, କେତେ ଅନ୍ଧାର ଥିଲାର ଆମେ ଆସିଲୁ। ଥଣ୍ଡା ବି ଟିକେ ଟିକେ ଲାଗୁଛି। ଆଉ ରାସ୍ତାରେ ଦୀପ ମାନେ ଜାଲୁଛନ୍ ଆର୍ ପୂଜା କରୁଛନ୍। ତ ଆମେ ବି ନଡ଼ିଆ ଗୋଟେ କିଣିଲୁ ଆଉ ଏଇଟା ମା'ଙ୍କେ ପୂଜା କରୁଛନ୍ ବଡ଼ ଦିଦି। ଆଉ ଏଇଟା ବୋକା ଗର୍ରା ମାନକେ ବଲି ଦେବେ ଯେ ମାଲା ମାନେ ପିନ୍ଧୁଛନ୍, ପୂଜା ମାନେ କରୁଛନ୍। ଆଉ ବଲି ଦେବା ଭିଡ଼ିଓ ମୁଇଁ ଆଡ଼୍ ନେଇ କରି। କେନ୍ଥିର୍ ଲାଗି ଆଡ଼୍ ନାଇଁ କରି ବେଲେ ଏତେ ତମେ ଦେଖି ବି ନି ପାର, ଯେନ୍ତା ଟପ୍ ଟପ୍ ମୁଡ଼ି ମାନେ ଛିଡ଼ି ଯାଉଛେ। ଆଉ ବ୍ଲଡ଼ ତ ପୁରା ଇ ମୁଡ଼ସା ସେ ମୁଡ଼ସା ଦୁଇ ସାଇଡ଼୍ ରାସ୍ତାରେ ଯେତେ ବ୍ଲଡ଼ ୟାର ନି କହନା। ବେଲେ ଯେନ୍ମାନେ ଦେଖିଛନ୍ ସେମାନେ ତ ଜାଣିଥିବେ ନା ବୋଲନୁ। ମୁଇଁ ତ ନି ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏ। ଆମର୍ ପାଖେ ପାଖେ ବି ଏଟା ମୁଡ଼ି ମାନେ ଟପ୍ ଟପ୍ ଛିଡ଼େଇ ଦିଅଛି କେନ୍ତା ଲାଗି ଯେ। ଆଉ ଏଇଟାକେ ଗୋଟେ ଖା ଖା ବୋଲଛନ୍, ଇଏ ବୋଧେ ଜାଣିଥିବା ନା ମୋକେ ବଲି ଦେବେ ବୋଲିକରି, ହେଥିର୍ ଲାଗି ନି ଖାଇବାର୍ ମନ ଦୁଃଖ କରୁଛେ। ତାକେ ଜବରଦସ୍ତି ଚଉଲ୍ ଖା ଖା ବୋଲୁଛନ୍। ଇଆଡ଼େ କୁକୁଡ଼ା ଗୁଟକେ ବି ଧରିଛନ୍ ବୋଲେ କୁକୁଡ଼ା ମାନେ ବି ଦଉଥିଲେ, କୁକୁଡ଼ା ମାନେ ବି ହେଲା ପୂଜି ଦଉଥିଲେ ନା। ଆମେ ଠିଆ ଥିଲୁ ଯେନ୍ ପାଖେ, ଆମର୍ ଗୋଡ଼ ପାଖେ ପାଖେ ପୂଜି ଦିଅନ୍ ଯେ ପୁରା ବ୍ଲଡ଼ ଯେନ୍ତା ଦେଖି ନି ହଉथे ନା। ସେ ଭିଡ଼ିଓ ମୁଇଁ ଆଡ଼୍ ନି କଲା ତାର୍ ଲାଗି। ସକାଳ ପେଲାକେ ସେଲ୍ଫି ଟାଇମ୍ ହେଇଗଲା। ସବୁ ଲୋକ୍ ସେଲ୍ଫି ମାନେ ନେଉଥିଲେ ସଜେଇ ହେଲା ଲୋକମାନଙ୍କର ସାଙ୍ଗରେ। ତ ଆମେ ବି ନେଇଛୁଁ ସେଲ୍ଫି। ଦେଖିଲେ ଡର ବି ଲାଗୁଥିଲା, କେନ୍ତା କେନ୍ତା ସଜେଇ ହେଇଥିଲେ ଯେ।
ଗୋଟେ ଦି ଚାରି ଗୋଡ଼। କେନ୍ତା ଦିଶୁଛେ?
Photo photo. ହଁ।
ମୁଇଁ ତ ନି ଦେଖିଥାଇ କେବେ, ଏଇଟା ଫାର୍ଷ୍ଟ ଟାଇମ୍। ତ ଏତ୍କି ଭିଡ଼ ହେସନ୍ ବୋଲିକରି ନାଇଁ ଜାନିଥାଇ। ଇ ସେଲ୍ଫି ନେଲା ବେଲେ ଟିକେ ଟିକେ ଇଟା ଲୋକମାନେ ଥିଲେ। ମାର୍ ଛତର୍ ଯେନ୍ତା ପାଖ୍କେ ଟିକେ ଆସ୍ଲା କି ଏତେ ଭିଡ଼ ଯେ ଆଉ ନି କହନା। ପୁରା ରଥଯାତ୍ରା, ପୁରୀ ରଥଯାତ୍ରା ବି କିଛି ନାଇଁ, ସେତେ ଭିଡ଼ ଯେ ମାଡ଼ି ମୁଡ଼ା ଠେଲା ଠୁଲି ନେ ଚପଲ ବି ଛିଡ଼ି ଛୁଡ଼ା ଗଲା।
ଇନେ କେତେ ଲୋକ୍ କେତେ ପ୍ରକାର ଡିଜାଇନରେ ସଜେଇ ହେଇଥିଲେ, ଯେନ୍ତା ଯେ କିଏ ପୁଷ୍ପା 2ର ସଜେଇ ହେଇଥିଲେ, କିଏ କଟପ୍ପା ପରା ସଜେଇ ହେଇଥିଲା, କିଏ କାନ୍ତରା ପରା ସଜେଇ ହେଇଥିଲା, ସବୁ ପ୍ରକାର ଡିଜାଇନ ମାନେ ସଜେଇ ହେଇଥିଲେ। ଗୋଟେ ଗୋଟେ ତ ସଜେଇ ହେଲାଟା ମାନେ କିଛି ନି କରିଥିର୍, ସେଲ୍ଫି ନେଉଥିଲେ ବି। ଆଉ ଗୋଟେ ଗୋଟେ ତ ଛୋଟ ଛୁଆମାନକେ ଡରେଇ ଦଉଥିଲେ ଯେ ଛୁଆମାନେ ସବୁ ଡରି ଯାଉଥିଲେ ନା। ଆଉ ଦେଖ, ଏଇ ଗୋଟେ କେନ୍ତା ଦିଶୁଛେ ପୁରା ରିଏଲ୍ ନେ। ଏନ୍ତାଟାକେ ଦେଖିଲେ ଡର ନି ଲାଗେ କେଁ ଯାକେ ବି? କେନ୍ତା କେନ୍ତା ଦିଶୁଛନ୍ ଆଉ।
ବର୍ଷା ଦେଖ।
ଏଇଟା ଲୋକମାନଙ୍କର ଭିଡ଼ ଟିକେ ଜମୁଛି ନା। ସକାଳ ସକାଳ ଆସିଲୁ ଯେ ଟିକେ ଫାଙ୍କା ଫାଙ୍କା ଥିଲା ତା, ଏବେ ତ ପୁରା ପାଦ ପକେଇବାର୍ ଲାଗି ଜାଗା ନି ନା, ଯେତ୍କି ଭିଡ଼ ଯେ ଲୋକ୍ ଠିଆ ହେବାକେ ବି ଜାଗା ନି ନା, ଯେତ୍କି ଭିଡ଼ ଯେ ପିଲା ଛୁଆକେ ଧରି ଧରି ପୁରା କେନ୍ତା ଲାଗିଗଲା ନା କୁକୁରା ଡକିଆନୁ ଥଣ୍ଡାରେ। 3-4 ଘଣ୍ଟା ଠିଆ ଠିଆ ରହବାଟା ହେଲେ କମ୍ କଥା କେଁ ଏତ୍କି ଲୋକର୍ ଭିଡ଼ରେ? ଆମର୍ ବାବୁ ତ କେତେ କଲ୍ କଲ୍ କରିଦଉଛେ, ପୁରା କେତେ କାନ୍ଦୁଛେ। ଭିଡ଼ ଭିତରେ ଏମାନକେ ଭଲ୍ ନାଇଁ ଲାଗ୍ବା ନା କେନ୍ତା ଛୁଆମାନକେ। ଆଉ ଲୋକମାନେ କହୁଥିଲେ ସବୁ ବର୍ଷ ଏତ୍କି ଭିଡ଼ ନେଇ ହୁଅତି, ବର୍ଷ ଏକା ଏତ୍କି ଭିଡ଼ ହେଇଛନ୍ ବୋଲିକରି। ତ ସବୁଆଡ଼େ ପରା ଲୋକ୍ ନା, ଜାଗା ବି ନି ନା ଟିକେ। ତ ଆମର୍ ବାବୁ ତ ବହୁତ କାନ୍ଦଲା ଯେ ହେନେ ବାହାରି ହେଲେ ହେବାନି କି କେନ୍ ଆଡ଼େ ଯାଇ ହେଲେ ହେବାନି। ଇଟା ଛୁଆମାନକେ ଧରି କରି ଯିବାର୍ କଥା ନେଇ ସେ ଛତର ଯାତ୍ରା ଦେଖି। ଆଉ ଗଲେ ବି ଆଗ ଆଗେ ଯାଇକରି ହେନ୍ତା ସେ ଛାତ ଉପରେ କି ହେ କେନ୍ କେନ୍ ଉପରେ ରହିକରି ଦେଖବାର୍ କଥା। ଖୁବ୍ ଭିଡ଼ କେନ୍ତା ଇନେ ଠେଲା ପେଲା ଯେତ୍କି ହଉଛନ୍ ଯେ ତଲେ ପଡ଼ିଗଲେ ଆଉ ଉଠି ବି ନି ପାରନା, ହେତ୍କି ଠେଲା ପେଲା ହଉଛନ୍। ଆମର୍ ଫ୍ୟାମିଲି ସବୁ ପାଖରେ ଅଛନ୍, ଯେନ୍ ଧଲା କ୍ୟାପ୍ ପିନ୍ଧିଛନ୍ ଆମ ଜିଜୁ ଯେ ସେ ପାଖେ। ଏତ୍କି ଭିଡ଼ରେ ଫେସ୍ ମାନେ ବି ଜଣା ନି ପଡ଼ବାର୍ ନା, କିଏ କେନ୍ଟା କିଏ କେନ୍ଟା ବୋଲି। ମାର୍ ଛତର୍ ପାଖ୍କେ ଆସ୍ଲା କେତେ ଲୋକମାନେ ଯେନ୍ତା ଟେକି ଦେଲେ ଯେ ମତେ ଆଉ ଭଲ୍ କରି ନି ଦିଶେ ନା, ଆଉ ଏତ୍କି ଭିଡ଼ରେ ଭିଡ଼ିଓ ବି କରି ନି ପାରିନା, ବାବୁକେ ଧରିଥିଲି ଯେ। ତ ଆମର୍ ଆଜ୍ଞାକେ ମୋବାଇଲ୍ ଦେଇଦେଲି ଯେ ସେମାନେ ବାଡ଼ା ଗୁଟନେ ଚଢ଼ଲେ ଆଉ ଏଇଟା ଭିଡ଼ିଓ କରିଦେଇଛନ୍। ଏଇଟା ଭାଗୀରଥି ହୋଟେଲ ଅଛି, ସେ ପାଖର ଭିଡ଼ିଓ ଏ। ଆମେ ସେ ପାଖରେ ଠିଆ ହେଇଛୁଁ। ମା ମାଣିକେଶ୍ବରୀ ମନ୍ଦିରକେ ଯିମୁ ବୋଲସନ୍ ତ ଏତ୍କି ଭିଡ଼ରେ ଆଉ ଯେଇ ହେସି କେ ଯେଇ ନି ହେନା। ଛୁଆମାନେ ବି ବିରକ୍ତ ହେଇଗଲା ଭିଡ଼ରେ। ଆମକେ ବି କୁକୁରା ଡଗିଆନୁ ଠିଆ ହେଇ ହେଇ ପୁରା କେନ୍ତା ଲାଗିଗଲାନା। ମାକେ ତାକର୍ ମନ୍ଦିରକେ ଯିବାକେ 1-2 ବାଜବା ବୋଧେ। ତ ଆଶା କରୁଛେଁ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ତ ମା ମାଣିକେଶ୍ବରୀ ଆପଣମାନକେ ଭଲରେ ରଖିଥାନ୍, ବହୁତ ଖୁସି।